ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ଦୀର୍ଘ ଦିନ ଧରିକି କପିଳନାଥ ମନ୍ଦିରରେ ତାଲା ପଡ଼ିଥିଲା। କପିଳନାଥ ମନ୍ଦିରରେ ଯେହେତୁ ତାଲା ପଡ଼ିଥିଲା, ତେଣୁ କପିଳନାଥ ଉପାସରେ ଥିଲେ, ତାଙ୍କର ଯେଉଁ ନୀତିକାନ୍ତି ହେଇପାରୁନଥିଲା। ଏବଂ ମୂଳ କାରଣକୁ ଯଦି ଆସିବା, ଦୁଇ ଗୋଷ୍ଠୀ, ଦୁଇ ସେବାୟତ ଗୋଷ୍ଠୀଙ୍କ ଭିତରେ ବିବାଦ କେଉଁଠି ନା କେଉଁଠି ଏଭଳି ଏକ ପ୍ରସଙ୍ଗକୁ ଅଧିକରୁ ଅଧିକ ଜଟିଳ କରିଥିଲା। ଏବଂ ପରିଶେଷରେ ଗୋଟେ ଲମ୍ବା ସମୟ ପରେ, ପାଖାପାଖି 10 ଦିନ ପରେ ଆଜି କପିଳେଶ୍ୱର ଯେଉଁ ଅଞ୍ଚଳର ଯେଉଁ ମହିଳାମାନେ, ସେମାନେ ଏ ପ୍ରସଙ୍ଗକୁ ନେଇକି ବହୁତ ମାତ୍ରାରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ପରିସ୍ଥିତିରେ ଏତେ ମାତ୍ରାରେ ଆଗକୁ ଯାଇଥିଲା ଯେ କପିଳନାଥଙ୍କ ମନ୍ଦିରରେ ଯେଉଁ ତାଲା ପଡ଼ିଥିଲା ତାକୁ ସେମାନେ ଭାଙ୍ଗି ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସବୁକିଛି ଗୋଟେ ସ୍ୱାଭାବିକ ଢଙ୍ଗରେ ବର୍ତ୍ତମାନ ଯାଉଛି, କିନ୍ତୁ ଆଗକୁ କ'ଣ ହେବ ତାକୁ ନେଇକି ଗୋଟେ ସନ୍ଦେହ, ସ୍ୱାଭାବିକ ଗୋଟେ ଆଶଙ୍କା ରହୁଛି। କଥା ଉଠୁଛି ଯେ ପ୍ରଶାସନ ଏଭଳି ଏକ ପ୍ରସଙ୍ଗର କାହିଁକି ସମାଧାନ କରୁନାହିଁ? ଆଜିର ଏ ପ୍ରସଙ୍ଗ ନୁହେଁ, ଦୀର୍ଘ ବର୍ଷ, ପ୍ରତ୍ୟେକ ବର୍ଷ ପ୍ରାୟତଃ ଏଭଳି ଏକ ପ୍ରସଙ୍ଗ ବିବାଦ ଭିତରକୁ ଆସିଥାଏ। ପୂଜା ନୀତିକୁ ନେଇକି, ନିଜର ଅଧିକାରକୁ ନେଇକି, କିଏ ଠାକୁରଙ୍କର କେଉଁ ସେବା କରିବ ତାକୁ ନେଇକି ଗୋଟେ ବିବାଦ, କିଏ ରେକର୍ଡ଼ ଅଫ୍ ରାଇଟ୍ସ ନେଇକି ତଥ୍ୟ ପ୍ରମାଣ ରଖିବାକୁ ଚେଷ୍ଟା କରୁଛି ତ କିଏ ସେଠିକାର ପ୍ରଚଳିତ ପ୍ରଥାକୁ ଗୁରୁତ୍ୱ ଦେଉଛି। କଥା ଉଠୁଛି ଏସବୁ ଭିତରେ ଭକ୍ତଙ୍କର ଭାବନା, ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ, ତା ଭିତରେ ଗୋଟେ ପ୍ରତିବନ୍ଧକ ତିଆରି ହେଉଛି, ଗୋଟେ ଏମିତି କିଛି ଅସୁବିଧା ତିଆରି ହେଇଯାଉଛି। ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ତାହା କିଛି ଦିନ ପାଇଁ ଗୋଟେ ମାନେ କୁହାଯାଇପାରିବ ମନ୍ଦିର ବନ୍ଦ ହେଇକି ରହୁଛି, ବିବାଦ ରହୁଛି, ଯାହାଫଳରେ କି ଗୋଟେ ଠିକ୍ ସ୍ଥିତି ଆସୁନାହିଁ। ଏସବୁ ଭିତରେ କ'ଣ ହେବା ଦରକାର ସମାଧାନ, ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ, ଆମର ପ୍ରତିନିଧି ଆଲୋକ ପ୍ରଧାନ ମଧ୍ୟ ଆମ ସହିତ ରହିବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଟିକେ ଆଲୋକ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ସମାଧାନ କେବଳ ଦ୍ୱାରଫିଟା ବା ଯେଉଁ ପ୍ରକାର ପରିସ୍ଥିତି ଆସିଲା ସେଇଥି ଭିତରେ ଅଟକିକି ଅଛି ନା ଆଉ କିଛି ଦିଗ ଆସିଲାଣି ଆଲୋଚନା ଭିତରକୁ?
ଦେଖନ୍ତୁ ଶ୍ରୀବତ୍ସ, ଯେଉଁ ପ୍ରଭୁ କପିଳନାଥଙ୍କ ମନ୍ଦିର ସେବା ପୂଜା କାର୍ଯ୍ୟକୁ ନେଇ ଦୀର୍ଘ 10 ଦିନ ହେଲା ପ୍ରଭୁ କପିଳନାଥ ଉପାସ ରହିଥିଲେ, ଆଜି ମହିଳା ଭକ୍ତମାନେ ପ୍ରଭୁ କପିଳନାଥଙ୍କର ମନ୍ଦିର ଖୋଲିଛନ୍ତି। ମନ୍ଦିରରେ ଆଜି ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଆମେ ମଧ୍ୟ ସେ ଦୃଶ୍ୟ ଦେଖାଇବା, ଯେଉଁଠି ବର୍ତ୍ତମାନ ଘଣ୍ଟି ବାଜୁଛି, ପୂଜା ପାଉଛନ୍ତି ପ୍ରଭୁ କପିଳନାଥ ଏବଂ ସେବାୟତ ମଧ୍ୟ ମନ୍ଦିରକୁ ପ୍ରବେଶ କରିଛନ୍ତି, ମହିଳା ଭକ୍ତମାନେ ଆସିଛନ୍ତି। ଏବଂ ଗୋଟେ ପଟେ ସେବା ଯେଉଁ ପ୍ରଶାସନ ବନ୍ଦ ରଖିଥିବା ବେଳେ ଆଜି ମହିଳା ସେବାୟତ ଯେଉଁ ଭକ୍ତମାନେ ଆଜି ମନ୍ଦିରକୁ ପ୍ରବେଶ କରିଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ବିବାଦ ରହିଥିଲା ଯେ ସେବାୟତ, ମଲିଆ ସେବାୟତ, ଖୁଣ୍ଟା ସେବାୟତକୁ ନେଇ ଏବଂ ପ୍ରଶାସନ ମଧ୍ୟ ମନ୍ଦିର ବନ୍ଦ ରଖିଥିଲା, 10 ଦିନ ହୋଇଥିଲା, ପ୍ରଭୁ କପିଳନାଥ ଖାଡ଼ା ଉପାସ ରହିଥିଲେ। ସେ ଯାହା ହେଉନା କାହିଁ, ପ୍ରଭୁ କପିଳନାଥ କାହିଁକି ଉପାସ ହେବେ ତାକୁ ନେଇ ତର୍ଜମା ଆସିଥିଲା, ବିତର୍କ ଆସିଥିଲା। ଏବଂ ଆଜି ମନ୍ଦିର ଖୋଲିବା ପରେ ମନ୍ଦିର ଚଳଚଞ୍ଚଳ ଉଠୁଛି, ମନ୍ଦିରରେ ଘଣ୍ଟି ବାଜୁଛି ଏବଂ ଠାକୁରଙ୍କ ପାଖରେ ଫୁଲ ଚଢ଼ାଯାଇଛି, ପୂଜାର୍ଚ୍ଚନା କରାଯାଉଛି। ଆଜି ମଧ୍ୟ ଦୋଳ ଗୋବିନ୍ଦ ପ୍ରଭୁ ଠାକୁର ସାଇକୁ ସାଇ ବୁଲି ଭୋଗ ଖାଇବେ, ଏ ମଧ୍ୟ ଖୁସି ରହିଛି, ମାହୋଲ ରହିଛି। ଯେଉଁ ସେବାୟତ ରହିଛନ୍ତି, ଯେଉଁ ମହିଳା ସେବାୟତମାନେ ରହିଛନ୍ତି ପ୍ରଭୁ କପିଳନାଥଙ୍କର, ତାଙ୍କ ସେବା ପ୍ରତିକ୍ରିୟା ନେବା ଯେ 10 ଦିନ ପ୍ରଭୁ ଖାଡ଼ା ଉପାସ ବନ୍ଦ ରହିବା ପରେ ଆଜି ମହିଳାମାନେ ଗେଟ୍ ଖୋଲିଲେ, ଆପଣମାନେ ସମସ୍ତେ ଆଜି ପଶିଲେ ଭିତରକୁ, ମନ୍ଦିର ପ୍ରବେଶ କଲେ। ଯଦି କାଲି ପୁଣି ପ୍ରଶାସନ ବନ୍ଦ କରେ ତାହେଲେ କ'ଣ ନିଷ୍କର୍ଷ ନିଆଯିବ?
ମହିଳାମାନେ ଗେଟ୍ ଖୋଲି ନାହାନ୍ତି, ଗେଟ୍ ଆପେ ଆପେ ଖୋଲି ଯାଇଛି ମାଆଙ୍କ କୃପାରୁ। ବର୍ତ୍ତମାନ ଦେଖନ୍ତୁ ନୀତିକାନ୍ତି ଆରମ୍ଭ ହୋଇଗଲାଣି, ଶଙ୍ଖ ଘଣ୍ଟ ଧ୍ୱନିରେ ବର୍ତ୍ତମାନ ମନ୍ଦିର ପ୍ରକମ୍ପିତ ହେଉଛି ଏବଂ ଆମର ଯେଉଁ ମଲିଆ ସାରସ୍ୱତ ବ୍ରାହ୍ମଣ ସମାଜ ସମସ୍ତେ ବର୍ତ୍ତମାନ ଖୁସିରେ ସମୟ ବିତାଉଛନ୍ତି। 10 ଦିନ ହେଲା ଠାକୁର ଠାକୁରାଣୀ ଆମର ମଧ୍ୟ ଉପାସରେ ଥିଲେ, ଅଗାଧା ଅପିହାର ମଧ୍ୟ ଥିଲେ। ଆମେ ମଧ୍ୟ ସେଇଭଳି ଭାବରେ ଆମ ମନରେ ମଧ୍ୟ କୌଣସି ସୁଖ ନଥିଲା, ଶାନ୍ତି ନଥିଲା।
ମନରେ ସୁଖ ନଥିଲା, ପ୍ରଭୁ ଉପାସ ଥିଲେ 10 ଦିନ, ଦିନେ କି 2 ଦିନ, 10 ଦିନ ଥିଲେ। ଏ ମନରେ ଦୁଃଖ ଆଘାତ ଲାଗୁଥିଲା, ଭକ୍ତଙ୍କ ମନରେ ମଧ୍ୟ ଆଘାତ ଲାଗୁଥିଲା। ଆଜି ଦୋଳ ମାନେ ଠାକୁର ଯିବେ ସାଇ ସାଇ ବୋଲି ଭୋଗ ଖାଇବେ, ତ ପ୍ରଶାସନ ନିଷ୍ପତ୍ତି ନେବାର ଥିଲା।
ଆଜ୍ଞା ବହୁତ ଦୁଃଖ ଆଜ୍ଞା, ମାନେ ଆମ ବାପ ମା ଖାଇନାହାନ୍ତି, ମାନେ ଆମ ମାନେ କାନ୍ଦ ମାନେ କୋହ ଉଠୁଛି ଆଜ୍ଞା। ଆଜି ସେଇ ଠାକୁରାଣୀ କେମିତି ମାୟା କରି କେମିତି ଖୋଲିଲା ସେ ପ୍ରଭୁ ଜଣା ଆଜ୍ଞା। ବରମ ପ୍ରଭୁ ଯେମିତି ଖୋଲିଲେ, ମହାପ୍ରଭୁ ଗାଧେଇଲେ, ଠାକୁରାଣୀ ଗାଧେଇଲେ, ଭୋଗରାଗ ସବୁ ଆରମ୍ଭ ହେଲା। ଅତି ଆନନ୍ଦର କଥା ଆଜ୍ଞା, ଜଗତ ପାଇଁ ମଙ୍ଗଳ କଥା ଆଜ୍ଞା।
ନାଇଁ, ମୂଳ କଥା ହେଉଛି ଆଲୋକ, ମୂଳ କଥା ହେଉଛି ଯେଉଁ ବିବାଦକୁ ନେଇକି ମନ୍ଦିର ବନ୍ଦ ଥିଲା, ପ୍ରଶାସନ ଯେଉଁ ବିବାଦ ପାଇଁ ମନ୍ଦିରରେ ତାଲା ପକାଇଥିଲା, ସେ ବିବାଦର ସମାଧାନ ହେଇଗଲା କି?
ବର୍ତ୍ତମାନ କ'ଣ ନୀତିକାନ୍ତି ପୂଜାର୍ଚ୍ଚନା ଠାକୁରଙ୍କ ହେଲାଣି 10 ଦିନ ଯେଉଁ ସୁଖା ବେଲପତ୍ର।
ସେ ବିବାଦ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହେଇଗଲା କି? ଏ ପ୍ରକାର ଆମେ ଆଶ୍ୱସ୍ତ ହେଇପାରିବୁ କି?
ଦେଖନ୍ତୁ, ସମାଧାନର କୌଣସି ସୂତ୍ର ବାହାରି ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ମେଲା ସେବାୟତଙ୍କୁ ନେଇ ବୈଠକ ହୋଇଥିଲା ଏବଂ ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ରହିଥିଲେ ଏବଂ ମନ୍ଦିରର ଯେଉଁ ରହିଛି କର୍ମକର୍ତ୍ତା ରହିଥିଲେ, ଅଫିସର୍ସ ରହିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିଲା। ଯାହାଫଳରେ 10 ଦିନର ଉପାସ ରହିବା ପରେ ମହିଳା ଭକ୍ତମାନେ ଆଜି ମନ୍ଦିର ଭିତରୁ ପ୍ରବେଶ କରିଛନ୍ତି। ପ୍ରଭୁଙ୍କର ସେବା ନୀତିକାନ୍ତି ଆରମ୍ଭ ହୋଇଛି। ମନ୍ଦିର ମଧ୍ୟ ଆପଣ ଶୁଣିପାରୁଥିବେ ଯେଉଁ ଶବ୍ଦ ଶୁଭୁଛି, ଶୁଭୁଛି, ସେ ଠାକୁରଙ୍କର ପୂଜାର୍ଚ୍ଚନା ଚାଲିଛି, ବାହାରେ ମଧ୍ୟ ଘଣ୍ଟ ନାଦର ଶବ୍ଦ ଶୁଭୁଛି, ପ୍ରକମ୍ପିତ ହେଉଛି।
ନାଇଁ, ସେଇଟା ତ ଠିକ ଗୋଟେ ସକାରାତ୍ମକ ଦିଗ ଆସିଛି ଆଲୋକ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆମେ ମଲିଆ ସେବାୟତମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଛେ, ଖୁଣ୍ଟିଆ ସେବାୟତ ଯେଉଁମାନଙ୍କୁ ନେଇକି ବା ଯେଉଁ ଉଭୟଙ୍କ ଭିତରେ ଯେଉଁ ବିବାଦ ହେଇଥିଲା ହାଣ୍ଡି ଜାତ ଠାରୁ ସେଠି ମହାପ୍ରଭୁଙ୍କର ନୀତିକାନ୍ତି ପ୍ରଶାସନ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲା, ପ୍ରକୃତରେ ସେ ସମସ୍ୟାର ସମାଧାନଟି ହେଇଛି ନା ଗୋଟେ ଅସ୍ଥାୟୀ ଭିତ୍ତିରେ ଆମେ ଦୃଶ୍ୟକୁ ଦେଖୁଛେ, ପୁଣି ଥରେ ବିବାଦ ଆସିବ, ପୁଣି ଥରେ ସେଇଭଳି ପରିସ୍ଥିତିଟି ଠିଆ ହେବ? ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଡକ୍ଟର ପ୍ରଫୁଲ୍ଲ ରଥ ଉପସ୍ଥିତ ଅଛନ୍ତି। ଡକ୍ଟର ରଥ, ଆ ଭିତରେ ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଆପଣ ଗୋଟେ ଆତ୍ମସନ୍ତୋଷ ତିଆରି କରିପାରୁଛନ୍ତି କି ଯେଉଁ ସମାଧାନ ହେବା କଥା ପ୍ରକୃତରେ ସେ ସମାଧାନ ହେଇଯାଇଛି?
ଦେଖନ୍ତୁ, ଗୋଟିଏ ଦୃଷ୍ଟିରୁ ସମାଧାନ ହେଇଯାଇଛି। ଏଣ୍ଡାଓମେଣ୍ଟ କମିଶନଙ୍କର ଯେଉଁ 41 ଧାରା 1951 ମସିହା ଆଇନ ଅନୁସାରେ
ଆଜ୍ଞା
ଏପର୍ଯ୍ୟନ୍ତ ସେ 2018 ଆଉ 2019ର ଦୁଇଟା, ଗୋଟିଏ 10,090 ଆଉ ଗୋଟିଏ 16,292, ଏ ଦୁଇଟା ରିଟ୍ ପିଟିସନରେ ଯାହା ଦେଇଥିଲେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନଥିଲେ। ଏହା ବୁଝିବ ବା କରିପାରୁନଥିଲେ, ବଞ୍ଚେଇକିରି କହିଲେ କରିପାରୁନଥିଲେ, ସିଧାସଳଖ କହିଲେ କରୁନଥିଲେ।
ଆଜ୍ଞା
କାରଣ କ'ଣ ସେ ତ ଅଲଗା କଥା। ଏଥିରେ ବହୁ ପ୍ରକାର ବିଭାବ ଅଛି, କାରଣରେ ଅନେକ ଆୟାମ ଅଛି। ଇଏ ଦୀର୍ଘ ଦିନରୁ ଖୁଣ୍ଟିଆ ସେବକ ଆଉ ମାଲିଆ ସେବକମାନଙ୍କ ଭିତରେ ଗୋଟାଏ ଦ୍ୱନ୍ଦ୍ୱ ଦେଖାଦେଇଛି। ଦ୍ୱନ୍ଦ୍ୱ ହେଉଛି ଯେ ମାଲିଆ ସେବକମାନେ ହେଉଛନ୍ତି ଏଇ ମନ୍ଦିର ଏକମାତ୍ର ଏଇ ଗୋଟିଏ ମନ୍ଦିର ଯେଉଁଠି ମାଲିଆ ସେବକମାନେ ସେବା ଖଟୁଛନ୍ତି ଏବଂ ସେମାନେ ଯେତେ ଦୂର ସମ୍ଭବ ସେମାନେ ଯେଉଁ ସାରସ୍ୱତ ବ୍ରାହ୍ମଣମାନଙ୍କ ଭିତରେ ଦାକ୍ଷିଣାତ୍ୟ ଦେଇକିରି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଆସିକିରି ଏଠାରୁ ଅବସ୍ଥାପିତ ହେଇଛନ୍ତି। ଆଜି ତାଙ୍କର ସଂଖ୍ୟା ବଢ଼ିଯାଇଛି 350 ପରିବାର। ଖୁଣ୍ଟିଆମାନେ ଅନ୍ୟ ପକ୍ଷରେ ସେମାନେ ମଧ୍ୟ ଓରିଜିନାଲି କିଭଳି ଭାବରେ ଏତେ ସଂଖ୍ୟାରେ ଏଠି ରହିଛନ୍ତି ସେ ସମ୍ପର୍କରେ କୌଣସି ଦଲିଲ ଦସ୍ତାବିଜ ନାହିଁ। ସେମାନେ କହୁଛନ୍ତି ଆମେ ସବୁ କରିବୁ, ଏମାନେ କହୁଛନ୍ତି ଆମକୁ ଆମେ ଯାହା କରୁଛୁ ତାହା କରିବାକୁ ଦିଅ। ବିବାଦଟା ଏଇ ଜାଗାରେ।
ଆଜ୍ଞା
ଦୁର୍ଭାଗ୍ୟର କଥା ଯେ 1951 ମସିହାରେ ଯେତେବେଳେ ଏଣ୍ଡାଓମେଣ୍ଟ କମିଶନକୁ ଏଠି କାର୍ଯ୍ୟକାରୀ କରିବା ପାଇଁ ସରକାର ଦେଲେ, ସେତେବେଳେ ଏଣ୍ଡାଓମେଣ୍ଟ କମିଶନ ପୁରୀ ମନ୍ଦିର ଭଳିଆ ଏଠି ଗୋଟେ ରେକର୍ଡ଼ ଅଫ୍ ରାଇଟ୍ସ କରିବା ଉଚିତ ଥିଲା। କାରଣ ଲିଙ୍ଗରାଜଙ୍କ ମନ୍ଦିର ଠାରୁ ମଧ୍ୟ କପିଳନାଥଙ୍କର ପ୍ରତିଷ୍ଠା ହେଉଛି ଆହୁରି ପୁରାତନ। ଯଦି ତ ଆମେ କପିଳନାଥଙ୍କୁ କପିଳେଶ୍ୱର ଦେବଙ୍କୁ ଅର୍ଥାତ୍ 1451 ମସିହା ସହିତ ଯୋଡ଼ିଥାଉ, ସେ ଇତିହାସ ଯାହା ହେଉନା କାହିଁକି, ମାଲିଆମାନେ ଚାହୁଁଛନ୍ତି ଯେ ଆମକୁ ତୁମେ ବ୍ରାହ୍ମଣ ହିସାବରେ ମଧ୍ୟ ସ୍ୱୀକାର କର।
ଆଚ୍ଛା
ଇଏ ଗୋଟିଏ ଆଉ ଗୋଟିଏ ବିବାଦ ଅଛି। ତେଣୁ ଏଥିରେ କପିଳନାଥଙ୍କ ପାଖରେ ଏଇ ବାରମ୍ବାର ଏଭଳି ଘଟୁଛି ଏବଂ ଆକୁ କୌଣସି ନା କୌଣସି କାରଣରୁ ରାଜନୈତିକ ହେଉ କି ପ୍ରଶାସନିକ ହେଉ କି ଏମାନଙ୍କର ଅନ୍ୟ କ'ଣ କ'ଣ ଥିବ ସେ କଥା କିଛି ବାହାରକୁ ଆସୁନାହିଁ। ତେବେ ହାୱେଭର 4/3/2023 ଏଇ ଗଲା 2 ଦିନ ତଳେ ଏଣ୍ଡାଓମେଣ୍ଟ କମିଶନ ଗୋଟା ଚିଠି ଲେଖିଲେ, 6 ପୃଷ୍ଠାର ଗୋଟାଏ ଅର୍ଡ଼ର ଦେଲେ ଯେ ଆମେ ବର୍ତ୍ତମାନ ସେଇ 2018 ଆଉ 19ର କାର୍ଯ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଉଛୁ ଏବଂ ମାଲିଆମାନେ ସେମାନେ ଯାହା କରୁଥିଲେ ତାହା କରନ୍ତୁ।
ଆଚ୍ଛା
କିନ୍ତୁ ଏଣ୍ଡାଓମେଣ୍ଟ କମିଶନ ଚିଠିଟା ଦେଲା, କାହାକୁ ଦେଲା? ଯାହାକୁ ଦେଲା, ଯେଉଁ ଏକ୍ଜିକ୍ୟୁଟିଭ ଅଫିସରକୁ ତାଙ୍କର ଦେଲା, ସେଇଟା ତ କାର୍ଯ୍ୟକାରୀ କରିପାରିଲେ ନାହିଁ। ତେଣୁ ୟା ଭିତରେ କେହି ନା କେହି, ସେ ଠାକୁରାଣୀ ହୁଅନ୍ତୁ ବା ଠାକୁରାଣୀଙ୍କର ସେବକମାନେ ହୁଅନ୍ତୁ, ସେମାନେ ସେବିକାମାନଙ୍କୁ ପଠେଇକିରି ମନ୍ଦିର ଖୋଲିଦେଲେ ଏବଂ ଏବେ ଆମେ ସେଇ ଘଣ୍ଟ ଧ୍ୱନି ଶୁଣୁଛେ।
ଆଜ୍ଞା
ଏବଂ ସେ ଅର୍ଡ଼ରରେ ସ୍ପଷ୍ଟ ଲେଖା ଅଛି ଯେ ମାଲିଆମାନେ ଯେଉଁ ଯେଉଁ ସବୁ ସେବା କରୁଥିଲେ, ୱିଦାଉଟ୍ ଡିଟେଲିଂ there ସେବାସ୍, ଯେଉଁ ଯେଉଁ ସେବା କରୁଥିଲେ ସେଇ ସେବା ସେମାନେ କରନ୍ତୁ, କରିବା ପାଇଁ ତାଙ୍କୁ କେହି ବାଧା ଦେଇପାରିବେ ନାହିଁ।
ରାଇଟ୍
ଇଏ ହେଲା ବର୍ତ୍ତମାନର ଷ୍ଟାଟସ୍। ଏଇ ଷ୍ଟାଟସ୍ ଉପରେ ଆପଣ ପ୍ରଶ୍ନ କଲେ ଯେ ଏଥିରେ ବିବାଦର ସବୁଦିନ ପାଇଁ ନିର୍ଣ୍ଣୟ ହେଇଗଲା ନା ପୁଣି ମଧ୍ୟ ବିବାଦର ଆଉ କେଉଁଠି ତାର ଟେଣ୍ଟାକୁଲ୍ସ ଆଉ ଥିବ କେଉଁଠି, ସେ ପୁଣି ବାହାରିବ।
କେନ୍ଟା ରହୁଛି? ରାଇଟ୍
ତେବେ ଯଦି ନିଜର ସ୍ୱାର୍ଥ ପାଇଁ, ଯେଉଁ ପ୍ରକାର ସ୍ୱାର୍ଥ ହେଉନା କାହିଁକି, ବଡ଼ିମା ହେଉ କି ଦ୍ରାଘିମା ହେଉ କି ଯାହା ବି ହେଉନା କାହିଁକି, ଯଦି ସେବକମାନଙ୍କ ଭିତରେ ସମନ୍ୱୟ ରହୁନାହିଁ, କିଏ ଉପଯୁକ୍ତ ଭାବରେ ଭକ୍ତମାନଙ୍କୁ ସେବା ଯୋଗେଇକିରି
ଆଜ୍ଞା
ନିଜର ଆୟ ନେବ ଏବଂ ସେ ଆୟରେ ସେ ଚଳିବ, ଏବଂ ଦିନକୁ ଦିନ ଯେଉଁ ଆମେ ଯେଉଁ ପ୍ରକାର ବର୍ତ୍ତମାନ ମନ୍ଦିର ବିରୋଧୀ ଆୟ ନୀତିକୁ ଦେଶରେ ଗ୍ରହଣ କରିଛୁ, ତା ଦେହରେ ଅଧିକରୁ ଅଧିକ ସେମାନଙ୍କର ଆବଶ୍ୟକତା ହେଉଥିବ, ସେମାନେ କେମିତି ଭଲ ଭାବରେ ଚଳିବେ, ଆକୁ ନେଇକି ପୁରୀ ମନ୍ଦିରରେ ବି ବାଡ଼ିଆ ବାଡ଼ି ହେଉଛନ୍ତି, ଗାଁ ଗହଳର ମନ୍ଦିରରେ ବି ବାଡ଼ିଆ ବାଡ଼ି ହେଉଛନ୍ତି ଏବଂ କପିଳନାଥଙ୍କ ପାଖରେ ବି ହେଉଛନ୍ତି।
ହୁଁ ହୁଁ ଆଜ୍ଞା।
ତେଣୁ ଏଠି ଯେତେ ଯାହା କହିଲେ ମଧ୍ୟ, ଯେତେ ସେବା କଲେ ମଧ୍ୟ, ଯେତେ କୃପା କପିଳନାଥଙ୍କର ଯେତେ ସେବା କୃପା ପାଇଥିଲେ ମଧ୍ୟ ସେବକମାନଙ୍କ ପାଖରେ କିଛିଟା ତ୍ୟାଗର ଆବଶ୍ୟକତା ଦେଖାଦିଏ।
ହୁଁ ହୁଁ ହୁଁ
କାରଣ ଆଜି ଯେକୌଣସି ଲୋକ ଯଦି ଯେକୌଣସି ଏକ ଝିଅ ସହିତ ଯଦି ଖରାପ ସମ୍ପର୍କ ରଖିଲା, ଯେତେ ସେ ଯେତେ ନିନ୍ଦିତ ହେବନି, ଜଣେ ଶିକ୍ଷକ ତାଠାରୁ ବେଶୀ ନିନ୍ଦିତ ହେବ।
ଏକଦମ।
ଏ ପ୍ରକାର ସମାଜରୁ ପରିବର୍ତ୍ତନ ହେଇନାହିଁ।
ହୁଁ
ସେ କ୍ଷେତ୍ରରେ ଆମେ ମଧ୍ୟ ମନ୍ଦିରର ସେବକମାନଙ୍କ ପାଖରୁ ତ୍ୟାଗ, ଶୁଦ୍ଧତା, ପ୍ରତିବଦ୍ଧତା ଏସବୁ ଚାହୁଁଛୁ।
ରାଇଟ୍ ଓକେ।
ଏବଂ ଯେଉଁ ଜିନିଷ ଗୋଟିକ ତାଙ୍କର ଅଳଙ୍କାର ହେବା କଥା, ଆଜି ସେ ଅଳଙ୍କାର ନାହିଁ, ବରଂ ତା ଜାଗାରେ ସେମାନେ କିଛି ଦୋଷକୁ ମଣ୍ଡନ କରୁଛନ୍ତି।
ହୁଁ ରାଇଟ୍। କିନ୍ତୁ ଡକ୍ଟର ରଥ, ଆ ଭିତରେ ଯେଉଁ କଥାଟି ଆମେ ଦେଖୁଛେ, ପ୍ରକୃତରେ ଯେଉଁଥିପାଇଁ ଏ ବିବାଦ, ପ୍ରଶାସନର ଗୋଟେ ସ୍ପଷ୍ଟତା ଯଦି ଏଠି ଥାନ୍ତା ଏ ବିବାଦ ନଥାନ୍ତା। ଆପଣ ଯଦି ଟିକେ ପଛକୁ ଫେରିଯିବେ, 1970 ମସିହାରେ ଯେଉଁ ଗୋଟେ ଲିଜ୍ ଅର୍ଡ଼ର ଆସିଲା, ବିଶେଷ କରିକି ଖୁଣ୍ଟିଆ ସମ୍ପ୍ରଦାୟମାନଙ୍କ ପାଇଁ, ଏବଂ ସେମାନେ ଗୋଟେ ପିଟିସନ୍ ସେତେବେଳେ ଫାଇଲ୍ କରିଥିଲେ ଏଣ୍ଡୋମେଣ୍ଟ କମିଶନ ବା ସେତେବେଳେ ରହିଥିବା ଯେଉଁ ଓଡ଼ିଶା ହିନ୍ଦୁ ରିଜଲ୍ୟୁସନ୍ ଏଣ୍ଡୋମେଣ୍ଟ ଅଫିସ୍, ସେ ଗୋଟିଏ ଅର୍ଡ଼ର ଦେଇଦେଲେ ଯେ ଖୁଣ୍ଟିଆ ସେବାୟତମାନଙ୍କୁ ଆମେ ଆପଣଙ୍କୁ ଲିଜ୍ଦାରୀ କରିଦେଲୁ, ଆପଣ ସେ ଇଏରେ ଆମ କାମ କରିପାରିବେ। ଏବଂ ଯେଉଁ 2023ରେ ଯେଉଁ ଅର୍ଡ଼ରଟି ଆସିଲା, ଯାହାକୁ ଆପଣ ମଧ୍ୟ ଏଠି କୋଟ୍ କରୁଛନ୍ତି, ପାଖାପାଖି ଏଇଟା ଡେଟ୍ ଅଛି 4 ଏପ୍ରିଲ 2023ରେ, 4/3 2000, 4 ମାର୍ଚ୍ଚ, କ୍ଷମା କରିବେ, 4 ମାର୍ଚ୍ଚ 2023ରେ ସେଠି ସରୋଜ ମଲିଆ, ଯିଏକି ମଲିଆ ସମ୍ପ୍ରଦାୟ ପକ୍ଷରୁ ବା ସେବାୟତ ସଂଘ ପକ୍ଷରୁ ସେ ଗୋଟେ ଆବେଦନ କରିଥିଲେ।
4-3।
ତା ଉପରେ ମଧ୍ୟ ସେ କହିଲେ ଯେ ତୁମ ପୂର୍ବବତ ଯାହା ତୁମର ସେବା ପୂଜା ଥିଲା ତୁମେ କରିପାରିବ। ତ ଗୋଟେ ସ୍ପଷ୍ଟତା କାହିଁ ଆସୁନି? ଉଭୟଙ୍କୁ ଆମେ ଛାଡ଼ି ଦେଉଛେ, ଉଭୟଙ୍କ ପାଇଁ ଅନୁମତି ଅଛି, ଉଭୟ ତା ଭିତରେ ବାଡ଼ିଆ ପିଟା ହେଉଛନ୍ତି, ତାପରେ ପ୍ରଶାସନ ସେଠି ତାଲା ପକେଇକି ପଳାଉଛି।
ଆପଣଙ୍କର ଏ ପ୍ରଶ୍ନଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମୌଳିକ ପ୍ରଶ୍ନକୁ ଇଙ୍ଗିତ କରୁଛି।
ଆଜ୍ଞା।
ମୌଳିକ ପ୍ରଶ୍ନ ହେଉଛି, 2050 ମସିହାରେ କ'ଣ ଆବଶ୍ୟକତା ଥିଲା ଭାରତ ସରକାରଙ୍କର ଯେ ସେ ଭାରତର କେବଳ ହିନ୍ଦୁମାନଙ୍କର ସବୁ ମନ୍ଦିର, ମଠ ମନ୍ଦିର ଗୁଡ଼ିକୁ ତାଙ୍କ ନିଜ ନିୟନ୍ତ୍ରଣକୁ ନେବା ପାଇଁ?
ହୁଁ ହୁଁ ଆଚ୍ଛା।
ଇଏ ଏକ ଐତିହାସିକ ଭୁଲ।
ହୁଁ
କାରଣ ତା ପୂର୍ବରୁ କୋଠ ଆଉ ମହାଜନମାନଙ୍କ ଦ୍ୱାରା ମନ୍ଦିର ପରିଚାଳିତ ହେଉଥିଲା।
ହୁଁ
ଠାକୁରଙ୍କର ସମ୍ପତ୍ତି କେହି ନେଉନଥିଲେ, ଠାକୁରଙ୍କ ପ୍ରତି ଥିଲା ଅଚଳା ଭକ୍ତି।
ହୁଁ ହୁଁ
କିନ୍ତୁ ଇଏ ଏଣ୍ଡାଓମେଣ୍ଟ ତା ଭିତରେ ପ୍ରବେଶ କରିବା ଫଳରେ ସବୁ ବଡ଼ ବଡ଼ ମନ୍ଦିର ଗୁଡ଼ିକ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ତା ଦେହରେ ବାରମ୍ବାର ଯେଉଁ ଜଗନ୍ନାଥ ମନ୍ଦିରରେ ମଧ୍ୟ ଯେଉଁ ପ୍ରକାରର ସମସ୍ୟା ଦେଖାଯାଉଛି, ସେ ମଧ୍ୟ ସେଇ ତାକୁ ଆକୁ ହିଁ ଆଧାର କରି ଯେଉଁ ଆପଣ କହିଲେ OHRE, Odisha Historical Religious Endowment Act 1951, ସେଟା ସେ ଭାରତର ପ୍ରଥମ ଆଇନ ଅନୁସାରେ ହେଇଥିଲା, କେବଳ ଜଗନ୍ନାଥ ମନ୍ଦିରକୁ ଛାଡ଼ି ଦେଇକିରି ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ହେଲା, ତାକୁ ବି ବିରୋଧ କରାହେଇଥିଲା।
ଆଜ୍ଞା। Hindu. ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ ଏବେ ମଧ୍ୟ ଭାରତ ସାରା ସ୍ୱର ଉଠୁଛି ଯେ ଏ ଆଇନକୁ ଉଠେଇ ଦିଆଯାଉ, ମନ୍ଦିର ଗୁଡ଼ିକ ସେବକ ସେବାୟତମାନଙ୍କ ପାଖରେ ବା ଭକ୍ତମାନଙ୍କ ହାତରେ ଟେକି ଦିଆଯାଉ।
ହୁଁ
ତା ଭିତରେ ଗୋଟେ ସରକାରୀ ଲୋକ ରହିକିରି ସେଠି ନିଲାମ ଅମୁକ ସମୁକ ଇଏ ସେ କରିକିରି ସେ ଗୋଟେ ଜମିଦାରୀ ପାଇଲା ଭଳିଆ ସେ ଭଦ୍ର ବ୍ୟକ୍ତି କ'ଣ ପାଇଁ ରହିବେ?
ହୁଁ ହୁଁ ହୁଁ
ଏବଂ ତାଙ୍କ ହାତରେ କ୍ଷମତା ମଧ୍ୟ ବହୁତ କମ୍।
ଆଜ୍ଞା।
ତେଣୁ ଯାହା ଅଥଚ ସେଇ ସରକାର, ଯେଉଁ ସରକାର ହିନ୍ଦୁ ମନ୍ଦିରକୁ ନେଲେ, ସେଇ ସରକାର ତ ଅନ୍ୟ ଧର୍ମର ଚର୍ଚ୍ଚ କିମ୍ବା ମସଜିଦ ଗୁଡ଼ିକୁ ହାତକୁ ନେଇପାରିଲେ ନାହିଁ।
ନେଇନାହାନ୍ତି। ରାଇଟ୍।
ତେଣୁ ଏଇ ଯେଉଁ ପ୍ରକାରର ଧର୍ମ ନିରପେକ୍ଷତାର ଗୋଟେ ନଥିବା ଆଧାରହୀନ ଗୋଟେ କଥା କହିକିରି ଏ ଭାରତର ସ୍ୱାଧୀନ ଭାରତର ଯେଉଁ ସ୍ୱାଧୀନ ସରକାର ଆସିଲା, ସେ ହିନ୍ଦୁ ବିରୋଧୀ କାର୍ଯ୍ୟ କଲା ପ୍ରତ୍ୟେକ କ୍ଷେତ୍ରରେ।
ହୁଁ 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 ହୁଁ
ଆଜି ମଧ୍ୟ ଆମେ ଅଣହିନ୍ଦୁ ଇଂରେଜମାନେ ଗଲା ପରେ ବି ଆମେ ମଧ୍ୟ ଅନେକ ସମୟରେ ଭାବୁଛୁ, ଯେତେବେଳେ ଦେବତାମାନଙ୍କ କଥା ଆସୁଛି, ଆମେ ସତେ ଯେମିତି ଅଣହିନ୍ଦୁ ଶାସକମାନଙ୍କ ଦ୍ୱାରା ଶାସିତ ହେଉଛୁ। ତେଣୁ ଇଏ ସମସ୍ୟାର ସମାଧାନ ହେଇପାରୁନାହିଁ, କିନ୍ତୁ ଏ ସମସ୍ୟାର ସମାଧାନ ନିହାତି ହେବା ଦରକାର। ବର୍ତ୍ତମାନ ଭାରତ ସାରା ଏ ସ୍ୱର ଉଠୁଛି ଯେ ଏଇ ଆଇନକୁ ରଦ୍ଦ କରିଦିଆଯାଉ ଏବଂ ତା ପାଇଁ ତମେ ଯଦି ଅନ୍ୟମାନଙ୍କୁ ଯେଉଁ ପ୍ରକାର ସ୍ୱାଧୀନତା ଦେଇଛ, ସେ ପ୍ରକାର ସ୍ୱାଧୀନତାରେ ମନ୍ଦିର ଚାଲୁ। ଯେତେବେଳେ ଏଇଟା ଆସିଯିବ, ଯଦି ଚୋର ହାତରେ ଯଦି ସିନ୍ଦୁକ ଚାବିକାଠିଟା ଆମେ ଦେଇଦେବା, ତାପରେ ଆମେ ଆଇନ କରିବା, ଯିଏ ମନ୍ଦିରର ବ୍ୟାଘାତ କରିବ ଆମେ ତା ନାଁରେ କ୍ରିମିନାଲ କେସ୍ କରିବା। We can bring it that just like the rule 30 and 15 of Jagannath Temple Act.
ଆଚ୍ଛା, ଅନ୍ତତଃ ଗୋଟେ ସବୁକିଛି ଗୋଟେ ସଂସ୍କାର ଭିତରକୁ ଆସିପାରିବ, ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥା ଭିତରେ ସବୁକିଛି ହେଇପାରିବ ଏବଂ ଏ ବିବାଦର ସମାଧାନ କରିବା ପାଇଁ ସେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ପ୍ରତିନିଧିତ୍ୱ ମଧ୍ୟ ବଢ଼ିବ, ଯେଉଁଠିକି ସରକାରଙ୍କ ହସ୍ତକ୍ଷେପ ଠିକ୍ ଭାବରେ ହେଇପାରୁନି, ତେଣୁ ବିବାଦ ଗୋଟେ ସମାଧାନ ଆଡ଼କୁ ଯାଇପାରୁନି। ଏ ପ୍ରକାର ଅନ୍ତତଃ ସଂଶୋଧନ ବା ସଂସ୍କାର ଆସିବା ଦରକାର। ଆଲୋକ ଆମର ପ୍ରତିନିଧି ଲଗାତାର ଭାବେ ଉପସ୍ଥିତ ଅଛନ୍ତି କପିଳନାଥ ମନ୍ଦିର ନିକଟରେ। ଆଲୋକ, ଯଦି ମୋତେ ଶୁଣିପାରୁଛନ୍ତି, ସେଠିକାର ଯେଉଁ ସେବାୟତମାନଙ୍କର ପ୍ରତିକ୍ରିୟା ଆସିଛି, ଆମେ ଯେଉଁ ଦିଗକୁ ଇଙ୍ଗିତ କରୁଛେ ଯେ ଆସନ୍ତାକାଲି ବା କିଛି ଦିନ ବ୍ୟବଧାନରେ ପୁଣି ଥରେ ସେଇ ସମାନ ବିବାଦ ଆସି ଠିଆ ହେବନି କି, ପୁଣି ଥରେ ସେଇ ସମାନ କଥା ଆସି ଚର୍ଚ୍ଚା ହେବନି, ପୁଣି ଥରେ ସେଇଭଳି ପଦକ୍ଷେପ ପ୍ରଶାସନ ନେବାକୁ ବାଧ୍ୟ ହେବନି କି? ଏ ପ୍ରକାର ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଯେ ଗୋଟେ ସ୍ଥାୟୀ ସମାଧାନ ଦିଗକୁ ଆମେ କାମ କରୁଛେ ନା ଗୋଟେ ମନ୍ଦିର ଖୋଲିଗଲା ତାକୁ ନେଇକି ଖୁସି ବ୍ୟକ୍ତ କରୁଛେ, ଆସନ୍ତାକାଲି ପୁଣି ସମସ୍ୟା ଆସିପାରେ।
ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଖୋଲିଲା ଏହା ସ୍ଥାୟୀ ସମାଧାନ ନୁହେଁ ଏବଂ ଭକ୍ତ ଏବଂ ସେବାୟତ ମଧ୍ୟ ଚାହୁଁଛନ୍ତି ଗୋଟେ କପିଳାସ ମନ୍ଦିରକୁ ଯଦି ବାରମ୍ବାର ବିବାଦ ମୁଣ୍ଡ ଟେକୁଛି, ଏହା ଗୋଟେ ସମାଧାନ ସୂତ୍ର ବାହାରୁ, ଯାହା ପରମାନେଣ୍ଟ ଲେବୁଲରେ ପରମାନେଣ୍ଟ ସୂତ୍ର ବାହାରୁ ଏବଂ ସମସ୍ତେ ପ୍ରଭୁଙ୍କ ଦର୍ଶନ କରନ୍ତୁ, ପ୍ରଭୁ କପିଳନାଥ ମଧ୍ୟ ସବୁଦିନ ପୂଜା ପାଆନ୍ତୁ ଆଉ ପ୍ରଭୁ କେବେ ଅପୂଜା ନ ରୁହନ୍ତୁ, ଏ ଭକ୍ତଙ୍କ ମନେ ରହିଛି। କାହିଁକିନା ଆଜି ଯେଉଁ ମହିଳାମାନେ ମନ୍ଦିର ଖୋଲିଛନ୍ତି, ସେବାୟତମାନେ ଆସିଛନ୍ତି, ସମସ୍ତେ ଖୁସି ରହିଛନ୍ତି। ହୁଏତ କାଲି ଆସିକି ମନ୍ଦିର ପ୍ରଶାସନ ଯେଉଁ ରହିଛି ପ୍ରଶାସନ ତାଲା ପକାଇ ନ ଦେବ, ତାହାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଯେଉଁ ରହିଛି ଗୋଟେ ମନରେ କ୍ଷୋଭ ରହିଛି ଯେ ପ୍ରଭୁ 10 ଦିନ ଉପାସ ରହିଲେ, ପୁଣି ପ୍ରଶାସନ କାଲି ଯେ କ'ଣ ନିଷ୍ପତ୍ତି ନେବ ତାପରେ ମଧ୍ୟ ଜଣାପଡ଼ିନାହିଁ।
ନାଇଁ ନାଇଁ, ଖୋଲିବ, ଆଉ ବନ୍ଦ କରିପାରିବନି, ବନ୍ଦ କରିବନି, ତାର ଖୋଲିବ, ଖୋଲି ଚାଲିବ, ଆଉ କିଛି ହେବନି।
ସମାଧାନ ସୂତ୍ର କ'ଣ ବାହାରିଗଲା ବୋଲି ଆପଣ ଭାବୁଛନ୍ତି? ସମାଧାନ ବାହାରିଗଲା ବୋଲି ଭାବୁଛନ୍ତି ଆପଣ? ମୋ ସହିତ କହିବେ, ଆପଣ ତ ସେବାୟତ ଆସୁଛନ୍ତି, ଆଉ ଟିକେ ଆଗ ଯେ ବର୍ତ୍ତମାନ ମନ୍ଦିର ଖୋଲିଲା, କିନ୍ତୁ କାଲି ସେବାୟତ, କାଲି ପ୍ରଶାସନ କ'ଣ କରିବ କି ତା ଉପରେ କିଛି ନିଷ୍ପତ୍ତି ହୋଇନାହିଁ?
ନାଇଁ, ହେଇନି କିଛି, କିନ୍ତୁ ଚାଲିବ ସେମିତି, ସେମିତି ଯେମିତି ସେବା ଚାଲିବା କଥା ସେମିତି ଚାଲିବ, ଆଉ ବନ୍ଦ ହେବାର ନାହିଁ, ଆଉ କିଛି କହିବାର ନାହିଁ ମୋର।
ନାଇଁ, ଇଏ ଉଭୟ ପକ୍ଷର ସେବାୟତଙ୍କ ମତ ନା ଗୋଟିଏ ପାଖିଆ ମତ ଆମେ ନେଉଛେ? ଆଲୋକ, ଆଲୋକ,
ବର୍ତ୍ତମାନ ମନ୍ଦିର ଖୋଲି ଯାଇଛି, କିନ୍ତୁ ଭକ୍ତ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଏମାନେ ଯେଉଁ ସେବାୟତ ମାନେ ବର୍ତ୍ତମାନ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ମଲିଆ ସମ୍ପ୍ରଦାୟର ସେବାୟତ।
ଓକେ ଓକେ,
କୌଣସି ଖୁଣ୍ଟିଆ ସମ୍ପ୍ରଦାୟର ସେବାୟତ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣରେ ନାହାନ୍ତି।
ଆଚ୍ଛା, ଆପଣ କିଛି ମତ ନେବାକୁ ଚେଷ୍ଟା କରିଥିଲେ କି?
ଯେଉଁମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛନ୍ତି, ଆଜି ମନ୍ଦିର ପାଇଁ ଅସୁବିଧା ରହିଥିଲେ, ସେମାନେ ମଲିଆ ସେବାୟତ।
ଖୁଣ୍ଟିଆ ସେବାୟତ ମାନଙ୍କ ଠାରୁ କିଛି ମତ ନେବାକୁ ଚେଷ୍ଟା କରିଥିଲେ କି ମନ୍ଦିର?
ଆଜ୍ଞା, ମଲିଆ ସାରସ୍ୱତ ବ୍ରାହ୍ମଣ ନିଯୋଗର ସମ୍ପାଦକ।
ଦେଖନ୍ତୁ, କୌଣସି ଖୁଣ୍ଟିଆ ସେବାୟତ ମନ୍ଦିର ପାଖକୁ ଆସିନାହାନ୍ତି। ଯେଉଁମାନେ ବି ଏଠିରେ ଅଛନ୍ତି ସବୁ ମଲିଆ ସମ୍ପ୍ରଦାୟର ଏବଂ ମଲିଆ ସମ୍ପ୍ରଦାୟ ତାଙ୍କର ଯେଉଁ ରହିଛନ୍ତି ମଧ୍ୟ ସଂଘର କର୍ମକର୍ତ୍ତା ରହିଛନ୍ତି। ଆପଣ ପରିଚୟ ଆଉଥରେ ଦେବେ ଟିକେ।
ମୁଁ ମଲିଆ ସାରସ୍ୱତ ବ୍ରାହ୍ମଣ ନିଯୋଗର ସମ୍ପାଦକ।
ବ୍ରାହ୍ମଣ ନିଜର ସଂଘ ସମ୍ପାଦକ। ବର୍ତ୍ତମାନ କଥା ଉଠୁଛି ଯେଉଁ ଦୁଇ ଗୋଷ୍ଠୀ ଆପଣଙ୍କ କଥା କୁହାଯାଉଥିଲା, ମଲିଆ ଏବଂ ଖୁଣ୍ଟିଆ, ଏ ଭିତରେ ସମାଧାନ ସୂତ୍ର ସମସ୍ତେ ଚାହୁଁଛି, ପ୍ରଶାସନ ଚାହୁଁଛି ବି ସମାଧାନ ସୂତ୍ର ବାହାରୁ, ଭକ୍ତ ଚାହୁଁଛନ୍ତି ପ୍ରଭୁ କପିଳନାଥଙ୍କ ଦର୍ଶନ ଆମେ ସବୁଦିନ କରୁ, ପ୍ରଭୁଙ୍କ ପାଖରେ ବେଲ ଚଢ଼ଉ, ପତ୍ର ଚଢ଼ଉ, ଫୁଲ ଚଢ଼ଉ, ଠାକୁରଙ୍କ ପୂଜା କରୁ, କିନ୍ତୁ ଏ ବିବାଦ କାହିଁକି? ପ୍ରଭୁ ତା ଭିତରେ ବଳି ପଡ଼ୁଛନ୍ତି କାହିଁକି?
ଆଜ୍ଞା ଦେଖନ୍ତୁ, ଆଜି ମାଆମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ହେଲା, ଏଇଟା ତ ମୁଁ ଭାବୁଛି ଠାକୁରଙ୍କର, ଈଶ୍ୱରଙ୍କର, ମାଆଙ୍କର, ଆମର ଯିଏ ମାନେ ଯେଉଁ କହନ୍ତି ଭାବର ମା ଆମର, ସେ ଏ ତାଙ୍କୁ ସିଏ ସ୍ୱପ୍ନେଇଥିଲେ। ଆଜି ସମସ୍ତେ ସଶସ୍ତ୍ର ମା ମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏକାଠି ହେଇକିରି ଆଜି ମନ୍ଦିରକୁ ଖୋଲିଦେଲେ। ଯଦିଓ ମନ୍ଦିର ଖୋଲିଗଲା, ଆମେ ମଲିଆ ସେବାୟତ ଆସିକିରି ମନ୍ଦିରର କାର୍ଯ୍ୟ କରିବା ପାଇଁ ପହଞ୍ଚିଲୁ। ଯେହେତୁ ଠାକୁର ଖୋଲା ହେଇଗଲା, ଖୁଣ୍ଟିଆ ଭାଇମାନଙ୍କୁ ଅନୁରୋଧ କରିଗଲା ଯେ ଆପଣମାନେ ଆସନ୍ତୁ, ଯେମିତି ମନ୍ଦିର କାର୍ଯ୍ୟ କରିବା କଥା ସେମିତି କାର୍ଯ୍ୟ କରିବା କଥା।
ନାଇଁ, ତାଙ୍କୁ ଖୁଣ୍ଟିଆ ସେବାୟତଙ୍କୁ କିଏ ଡାକିବ? ଆପଣମାନେ ଡାକିବେ ନା ସେବାୟତ ପ୍ରଶାସନ ଡାକିବ? ସେମାନେ ତ ଅସନ୍ତୁଷ୍ଟ ହେଇକି ଅଛନ୍ତି ନା, ଆପଣ ଖାଲି ସନ୍ତୁଷ୍ଟ ବର୍ତ୍ତମାନ ହେଇଗଲେ।
ଦେଖନ୍ତୁ, ନାଇଁ ନାଇଁ, ଦେଖନ୍ତୁ, ଆମେ ଆଜ୍ଞା ସନ୍ତୁଷ୍ଟ ନୁହନ୍ତି, ଯେଉଁ ଅସନ୍ତୁଷ୍ଟ ଆମେ ବି ଅଛୁ।
ଆଜ୍ଞା
ଆମେ ଆଜ୍ଞା ଯେତେବେଳେ ମା ମାନେ ମନ୍ଦିରକୁ ଖୋଲିଲେ, ସେତେବେଳେ ଆମେ ବି କହିଲୁ ତାଙ୍କୁ ଯାଇକିରି ଯେ ଆପଣମାନେ ଆସନ୍ତୁ, ଦୁଇ ଜଣ ଯାଇକି ମିଶିକିରି ମାନେ ମିଳିମିଶିକିରି କାର୍ଯ୍ୟ କରିବା।
ଆଜ୍ଞା ଆଜ୍ଞା,
ଯେହେତୁ ସେମାନେ ଯେ ଏଇଟାକୁ ଯାହା ଆଗରୁ ଯେ ତାଙ୍କ ଇଏଟାକୁ ଯେଉଁ ଅଡ଼ି ବସିକିରି ରଖିଛନ୍ତି ସେ କଥାଟାକୁ, ସେ ସେଇ କଥାରେ ଅଡ଼ି ବସିକିରି ରହିଲେ। ସେ କହିଲେ ନାଇଁ, ଆମେ ମନ୍ଦିରକୁ ଯିବୁ ନାହିଁ।
ଆପଣ ତାଙ୍କୁ ଡାକିଥିଲେ?
ହଁ, ନିଶ୍ଚୟ ଆମେ ଡାକିଥିଲୁ, ଆଜ୍ଞା, ନିଶ୍ଚୟ। କାହିଁକି ଆମେ ଡାକିବୁନି? ଯେହେତୁ ପ୍ରଶାସନ ଦୁଇଟା ସେବାୟତକୁ ନେଇକରି ମନମାଳିନ୍ୟ ନେଇକରି ଅଛି, ଯେତେବେଳେ ମା ମାନେ ଖୋଲିଦେଲେ, ଆମେ ଆମ କର୍ତ୍ତବ୍ୟ, ଆମେ ତାଙ୍କୁ ଡାକିଲୁ।
ଯେହେତୁ ସିଏ କହିଲେ ଯେ ନାଇଁ, ଆମକୁ ପ୍ରଶାସନ କିଛି କହିନାହିଁ, ପ୍ରଶାସନ ଆମ କଥା କିଛି ରଖିନାହିଁ, ତେଣୁକରି ଆମେ ଏଥିରେ ସହଯୋଗ କରିବୁ।
ଆପଣ ତ ସାର୍କିଟ୍ ହାଉସ୍ରେ ବାରମ୍ବାର ବାରମ୍ବାର ବୈଠକ ବସିଲେଣି, କୌଣସି ନିଷ୍କର୍ଷ ବାହାରି ପାରୁନି। ନିଷ୍କର୍ଷ ନ ବାହାରିବାର କାରଣ କ'ଣ? କାହିଁକି ମନ୍ଦିର ପ୍ରଭୁ କପିଳନାଥ ଏଠି ଉପାସ ରହିବେ? ଏଇ ପ୍ରଶ୍ନ ସମସ୍ତ ମନରେ, ଭକ୍ତଙ୍କ ମନରେ, ସେବାୟତଙ୍କ ମନରେ, ପ୍ରଶାସନ ମନରେ ମଧ୍ୟ ରହିଛି।
ଦେଖନ୍ତୁ, ଆମେ ସଦାବେଳେ କହିଯାଇଛୁ ଯେ ଆମର ଗୋଟିଏ କଥା ଯେ ମଙ୍ଗଳ ଆଳତୀ ମଲିଆମାନେ ପ୍ରଥମ କରୁଥିଲେ। ଯିଏ ଭେଟ ଆଳତୀ କରିକିରି ଠାକୁରଙ୍କୁ ରାତିରେ ପହଡ଼ କରିବ, ସିଏ ସକାଳେ ଚାବି ଖୋଲିବ ମନ୍ଦିରର, ସିଏ ଠାକୁରଙ୍କୁ ଅବକାଶ କରେଇବ, ସେ ଠାକୁରଙ୍କର ମଙ୍ଗଳ ଆଳତୀ କରିପାରିବନି? ମଙ୍ଗଳ ଆଳତୀ ଆମେ କରୁଥିଲୁ, ଆମର ବି ମଙ୍ଗଳ ଆଳତୀ। କିନ୍ତୁ ସେଇ ଯେଉଁ ମଙ୍ଗଳ ଆଳତୀ, ଏ ଯେଉଁ ମଙ୍ଗଳ ଆଳତୀଟାକୁ ଯେ ସେମାନେ ମଙ୍ଗଳ ଆଳତୀଟା କ'ଣ କହିଲେ ନା, ସେମାନେ ଅଡ଼ି ବସିଲେ ପ୍ରଶାସନ ପାଖରେ ଯେ ମଙ୍ଗଳ ଆଳତୀ ଆମର, ଆମେ ମଙ୍ଗଳ ଆଳତୀ ଠାରୁ ଯାହା କରିବା କଥା ଆମେ ସବୁ କରିବୁ, ଆଉ ବାକି ସେମାନେ ଯାହା କରିବା କଥା ତାହା କରିବେ। କିନ୍ତୁ କଥା ପଡ଼ିଛି ଏଠି ଯେ କଥା ହେଉଛି ମଙ୍ଗଳ ଆଳତୀ ମଲିଆଙ୍କର, ଏଇଟା ଆବାହନ କାଳରୁ ମଲିଆଙ୍କର ଥିଲା। ଆଉ
ତ କେଉଁ ସେବା କିଏ ପୂଜା କରିବ ଏ ନେଇ ଗୋଟେ ଫିକ୍ସ କରିବା ଦରକାର। ଅର୍ଥାତ୍ ଯାହା ସେବାୟତ କହୁଛନ୍ତି, ମଲିଆ ସେବାୟତଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ଖୁଣ୍ଟିଆ ସେବାୟତଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ଏଣ୍ଡୋ କମିଶନ ଏବଂ ଯେଉଁ ଯେଉଁ ରହିଛି ବିବାଦ ତାର ମଧ୍ୟ ସମାଧାନ ସୂତ୍ର ବାହାରିବା ଦରକାର, ଯାହାଫଳରେ କି ପ୍ରଭୁ କପିଳନାଥ ଅପୂଜା ନ ରୁହନ୍ତୁ। ସିଧା 10 ଦିନ ଯେଉଁ ଅପୂଜା ରହିବା ପରେ ଭକ୍ତଙ୍କ ମନରେ ଏ ରୋଷ, ଏ ରଗାର ଶିକାର। ଆଜି ଯେଉଁ ପ୍ରଭୁ କପିଳନାଥ ମଧ୍ୟ ସାହିଯାତ ଯିବେ ଏବଂ ବିମାନରେ ବୁଲିବେ ଏବଂ ଭୋଗ ଖାଇବେ, ଏ ପରମ୍ପରା ରହିଛି, ତାକୁ ନେଇ କ୍ଷୋଭ ମଧ୍ୟ ରହିଥିଲା। ସମସ୍ତ ମନରେ ଗୋଟେ ଦୁଃଖ ରହିଛି ଯେ କପିଳନାଥ ମନ୍ଦିରରେ ଏଇ ଅଚଳାବସ୍ଥା କାହିଁ ଲାଗି ରହିଲା, ପ୍ରଭୁ 10 ଦିନ ପର୍ଯ୍ୟନ୍ତ ଉପାସ ରହିଲେ, ସମାଧାନ ସୂତ୍ର ବାହାରିବା ଦରକାର ନା ଆଉ କ'ଣ ହେବା ଦରକାର?
ବାହାରିବା ଦରକାର। କହୁ କପିଳନାଥ ଆମର କେମିତି 10 ଦିନ ଯାଏଁ କପିଳନାଥ ମାଆଙ୍କ ଦ୍ୱାରା ସବୁ କପିଳନାଥ ଆମର ଦ୍ୱାରପାଳ ସବୁ ଖୋଲିଦେଲେ ଆଜ୍ଞା, ବୁଝନ୍ତି ଆଜ୍ଞା। ଆଉ 10 ଦିନ ହେଲା କପିଳନାଥ ବହୁତ ଉପାସରେ ରହିଲେ ହେଲା ଆଜ୍ଞା। ଆମର କପିଳନାଥ ସେବକମାନେ ସମସ୍ତେ ହଇରାଣ ହେଇଛନ୍ତି ଆଜ୍ଞା। 10 ଦିନ ଯାକ ମା ଉପାସ ରହିଲେ, ମାଆଙ୍କ ଦୟାରେ ସବୁ ଖୋଲିଗଲା ଆଜ୍ଞା ଦୁଆର।
ବର୍ତ୍ତମାନ ସମସ୍ତ ମନରେ ଗୋଟେ କଥା ଯେ ମନ୍ଦିର କାର୍ଯ୍ୟ ନୀତି ଏବଂ ପୂଜାପାଠ ଯେଉଁ ରହିଛି, ଯେଉଁ ନୀତିକାନ୍ତି ରହିଛି ସବୁ ହଉ, ଚଳଚଞ୍ଚଳ ହଉ, ସଠିକ୍ ଭାବେ କରାଯାଉ, ସମସ୍ତ ମଧ୍ୟ ଦାବି ରହିଛି। କିନ୍ତୁ ପ୍ରଶାସନ ନିଶ୍ଚୟ ଗୋଟେ ନିଷ୍କର୍ଷ ବାହାରିବା ଦରକାର, ଗୋଟେ ସମାଧାନର ସୂତ୍ର ମଧ୍ୟ ବାହାରିବା ଦରକାର ପ୍ରଶାସନିକ ସ୍ତରରେ, ଏବଂ ଯେଉଁ ଅଦାଲତି ମାମଲା ମଧ୍ୟ ରହିଛି ସେଥିରେ ମଧ୍ୟ କିଭଳି ଭାବେ ସମାଧାନ ସୂତ୍ର ବାହାରି ପ୍ରଭୁ କପିଳନାଥଙ୍କ ନୀତିକାନ୍ତି ପୂଜା ରୀତିନୀତି ସବୁ ସୁରୁଖୁରୁରେ ହେବ ସେ ମଧ୍ୟ ଦାବି କରୁଛନ୍ତି। ଏ ଗୋଟେ ବିବାଦ ରହିଛି ଯେ କପିଳନାଥ ମନ୍ଦିରଙ୍କର ଯେଉଁ ରହିଛି ଦୀର୍ଘ 10 ଦିନ ରହିଥିଲା, 10 ଦିନ ପରେ ଆଜି ଯେଉଁ ମହିଳା ଭକ୍ତମାନେ ମନ୍ଦିର।
ନିଶ୍ଚିତ ଭାବେ ଆଲୋକ, ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ, ଆହୁରି ଆବଶ୍ୟକ ପଡ଼ିଲେ ଆମେ ଅଧିକ ଆଲୋଚନାକୁ ବଢ଼େଇବା ମଧ୍ୟ। ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆ ଭିତରେ ଆମେ ଯେଉଁ ଚିତ୍ରକୁ ବା ଯେଉଁ ଘଟଣାକୁ ଆମେ ମୂଳରୁ ଏପର୍ଯ୍ୟନ୍ତ ବୁଝି ଆସୁଛେ ବା ଜାଣିବାକୁ ଚେଷ୍ଟା କରୁଛେ, କଥା ହେଉଛି ଦୁଇ ସମ୍ପ୍ରଦାୟ ଭିତରେ ବିବାଦ ଏଇଆକୁ ନେଇକି ଯେ କିଏ ପୂଜା କରିବ, କେଉଁ ପୂଜାଟି କାହାର ଅଧିକାରଭୁକ୍ତ ଆସୁଛି, କିଏ କେଉଁ ପୂଜାରୁ ବାରଣ ହେବା ଦରକାର, କାହାର ନୀତିକାନ୍ତିରେ କିଏ କେଉଁଠି ସାମିଲ ହେବା ଦରକାର। ଏବଂ ଆର ଗୋଟିଏ ଆଧାର ବି ରହିଛି, ରେକର୍ଡ ଅଫ୍ ରାଇଟ୍ସ ବି ରହିଛି ବା କେଉଁ ଆବାହମାନ କାଳରୁ ଆସିଥିବା ଦସ୍ତାବିଜ ମଧ୍ୟ ରହିଛି। କଥା ହେଉଛି କାଳକ୍ରମେ ସମୟକ୍ରମେ କିଛି ତା ଦେହରେ ପରିବର୍ତ୍ତନ ମଧ୍ୟ ହେଇଛି, ସେଇ ହିସାବରେ ଦୁଇ ସମ୍ପ୍ରଦାୟଙ୍କ ଭିତରେ ବିବାଦ ମଧ୍ୟ ଦେଖାଦେଇଛି। ବର୍ତ୍ତମାନ ଯଦି ଏହାର ସମାଧାନକୁ ଦେଖିବା, କାହାକୁ ରେଫରେନ୍ସ ହିସାବରେ ନିଆଯିବ, କେଉଁ ଦସ୍ତାବିଜ କେଉଁ ଆଧାରରେ ଆକୁ ସମାଧାନ ଆଡ଼କୁ ନିଆଯିବା ଆବଶ୍ୟକତା ରହିଛି?
ସେ ମୌଳିକ କଥା ହେଉଛି ଯେ ଆଗ କପିଳନାଥଙ୍କ ମନ୍ଦିରର ଇତିହାସକୁ ଟିକେ ଦେଖିବାକୁ ପଡ଼ିବ।
ଏକଦମ।
ସେ ଇତିହାସକୁ ନ ଦେଖିଲେ ଆପଣ ଏ ମନ୍ଦିରକୁ କେଉଁଭଳି କାହିଁକି ଏପରି ହେଲା, ମୋର ଯାହା ଧାରଣା,
ହୁଁ
ଖୁଣ୍ଟିଆମାନଙ୍କର ମଧ୍ୟ ସେବା କରିବାର ପୂଜା କରିବାର ଅଧିକାର ନାହିଁ କି ମାଲିଆମାନଙ୍କର ମଧ୍ୟ ନାହିଁ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଯଜମାନ ଯିଏ ମନ୍ଦିରର ସିଏ ଯେଉଁ ପର୍ଯ୍ୟନ୍ତ ଯାହାକୁ ଅଧିକାର ନ ଦେଇଛନ୍ତି।
ହୁଁ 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 ଆଜ୍ଞା।
ଇଏ ବୋଧେ ଏଭଳି ହେଇଛି। କୌଣସି ଆମର ଚକ୍ରଧର ମହାପାତ୍ର କହୁଛନ୍ତି ଯେ କପିଳନାଥ ହେଉଛନ୍ତି ବା ଏ କପିଳେଶ୍ୱର, ଯାହାକୁ ଆମେ କପିଳ ପ୍ରସାଦ ବି କହୁଛେ, ଏ ଅଞ୍ଚଳ ହେଉଛି ବୁଦ୍ଧଦେବଙ୍କର ପ୍ରଥମ ଜନ୍ମସ୍ଥାନ।
ହୁଁ
ଏବଂ ସେ ବି ଯାହା କହିଛନ୍ତି, ହୁଏତ ଜଣେ ଭଲ ଐତିହାସିକର ଭାଷାରେ ନ ଲେଖିଥିବେ ମଧ୍ୟ ଜଣେ ଭଲ ଗବେଷକର ଭାଷାରେ ନିଶ୍ଚୟ ଲେଖିଛନ୍ତି। ତ ସେ ବହି ବି ଆମେ ପଢ଼ିଛୁ, ଇଂରାଜୀରେ ବି ପଢ଼ିଛୁ, ଓଡ଼ିଆରେ ବି ପଢ଼ିଛୁ।
ହୁଁ ଆଜ୍ଞା।
ତେଣୁ କପିଳନାଥଙ୍କ ପାଖରେ ଇଏ ତ ବହୁତ ବଡ଼ କଥା, କିଭଳି ଭାବରେ ସେ ଯେଉଁ ମନୁମେଣ୍ଟକୁ ତାକୁ ଜଣେ ବଙ୍ଗାଳୀ ବିଲ୍ଡର କଣ୍ଟ୍ରାକ୍ଟର ପୁରୀରେ ଗୋଟେ ମ୍ୟୁଜିୟମ୍ କରି ତାକୁ ଦେଖାଉଥିଲେ କରୁଥିଲେ, ମୋ ପିଲାଦିନର କଥା ସେ।
ହୁଁ ହୁଁ
ତେବେ ଯେହେତୁ ମନେ କରାଯାଉ ସେ ଯାହା ବି ହେଇଥାଉ, ଇତିହାସ ଐତିହ୍ୟ ଯାହା ହେଇଥାଉ ନା କାହିଁକି, ଦ୍ୱାଦଶ ଶତାବ୍ଦୀ ଏକାଦଶ ଶତାବ୍ଦୀରେ ନିର୍ମିତ ଲିଙ୍ଗରାଜ ମନ୍ଦିରରେ ଯେଉଁ ଆର୍କିଟେକ୍ଚର ଅଛି ତା ତୁଳନାରେ କପିଳନାଥଙ୍କର ମନ୍ଦିରର ସେଭଳି ଆର୍କିଟେକ୍ଚର ନାହିଁ।
ହୁଁ
କିନ୍ତୁ କପିଳନାଥଙ୍କ ମନ୍ଦିରରେ ଯେଉଁ ଆର୍କିଟେକ୍ଚରାଲ ଆଣ୍ଟିକ୍ୱିଟିଜ୍ ମିଳୁଛି ପିସ୍ ଇନ୍ ପିସ୍ ଫର୍ମ, ସିଏ ଲିଙ୍ଗରାଜଙ୍କ ମନ୍ଦିରର ବହୁ ପୁରାତନ।
ଆଜ୍ଞା। ହୁଁ
କାହିଁକିନା ଲିଙ୍ଗରାଜଙ୍କ ମନ୍ଦିର ବିୟର୍ସ ଦି ଆର୍କିଟେକ୍ଚରାଲ ସେ ଫର୍ମ ଅଫ୍ ସୋମବଂଶ ଡାଇନାଷ୍ଟି।
ଆଜ୍ଞା। ହୁଁ ହୁଁ ହୁଁ
ଯେପରି ଗଣେଶଙ୍କଠୁ ଆରମ୍ଭ କରି ବହୁତ ଇଏ ଅଛି, ତାକୁ ବି ଦେଖିକିରି ପୁରୀ ଜଗନ୍ନାଥ ମନ୍ଦିର ବି ନିର୍ମିତ ହେଇଛି।
ଆଜ୍ଞା, ହଁ,
ଆଙ୍କର ଲିଙ୍ଗରାଜଙ୍କ ପଶ୍ଚିମ ଦିଗରେ ଅଛି ପାର୍ବତୀଙ୍କ ମନ୍ଦିର, ସେଠି ସେମିତି ଅଛି ବିଷ୍ଣୁଙ୍କର ପଶ୍ଚିମ କୋଣରେ ଅଛି ଲକ୍ଷ୍ମୀଙ୍କ ମନ୍ଦିର।
ଲକ୍ଷ୍ମୀଙ୍କ ମନ୍ଦିର ଆଜ୍ଞା
ତେଣୁ ଆର୍କିଟେକ୍ଚରାଲ ସିମିଲାରିଟି ବହୁତ ଅଛି।
ବହୁତ ରହୁଛି।
ତା ଭିତରେ ଇଏ କପିଳନାଥ ବୋଧହୁଏ ଏତେ ସବୁ ନଷ୍ଟ ହେଇଗଲାଣି, କାରଣ କିନ୍ତୁ କପିଳେନ୍ଦ୍ର ଦେବଙ୍କ ବେଳେ ଏଠି ତ ଏବେ ଭାଙ୍ଗିଦେଲେ।
ହୁଁ ହୁଁ
ପାପନାଶିନୀ ଯେଉଁ ପୁଷ୍କରିଣୀ ଅଛି, ସେଠି ଗୋଟେ କପିଳ ମଠ ଥିଲା।
ପୁଷ୍କରିଣୀ, ହଁ,
ସେ ମଠରେ ଏପର୍ଯ୍ୟନ୍ତ ବୃଷଭ ଉପରେ ତାଣ୍ଡବ ନୃତ୍ୟ କରୁଥିବା ଶିବଙ୍କର ଗୋଟେ ମୂର୍ତ୍ତି ଥିଲା। ମୁଁ ଏବେ ଯେମିତି ଦେଖିଲା ବେଳକୁ ସେ ଭାଙ୍ଗି ରୁଜି ଗଲାଣି। ସେ ମୂର୍ତ୍ତି ତ କିଏ କୁଆଡ଼େ ନେଲେ ମୁଁ ଆଉ ସେଠିକା ଲୋକ ଜାଣିନାହାନ୍ତି, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଜାଣିଥିବେ। ତେଣୁ ଇଏ ଯେଉଁ କପିଳନାଥଙ୍କ ମନ୍ଦିର ଯଦି ପ୍ରକୃତରେ ସେ ହେଇଥାଏ, ମନ୍ଦିର ତ ହୁଏତ ଭାଙ୍ଗି ଯାଇଥିବ, ଆଉ ଥରେ ତିଆରି ହେଇଥିବ।
ହୁଁ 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 ହୁଁ
ଯଦି ଇଏ ସେପରି ହେଇଥାଏ, ତାହେଲେ ୟା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା।
ହୁଁ
କିନ୍ତୁ କପିଳନାଥଙ୍କର ଯଜମାନ କିଏ, କାହା ଯଜମାନତ୍ୱରେ, କାହାର ଅଧିକାରରେ ଏ ମନ୍ଦିର ପରିଚାଳିତ ହେବ, କାହାର ନିର୍ଦ୍ଦେଶରେ, ଏ ଗୋଟେ ନିଶ୍ଚୟ କିଛି ଥିବ।
ଆଜ୍ଞା, ହୁଁ ହୁଁ
ସିଏ ମହାଶୟ ବା ସେ ଗୋଷ୍ଠୀଟି ଗଲେଣି। ଏବେ ଜଣେ ଦୁଇ ଜଣ ମାତ୍ର ବ୍ରାହ୍ମଣ ଅଛନ୍ତି ମିଶ୍ର ଉପାଧିଧାରୀ, ସେମାନେ ଅଭିଷେକ କରୁଛନ୍ତି। କାରଣ ନାଇଦର ଖୁଣ୍ଟିଆ ନର ମାଲିଆ ଏମାନେ କେହି ଅଭିଷେକ କରିବାକୁ ଅଧିକୃତ ନୁହନ୍ତି।
ଅଧିକୃତ ନୁହନ୍ତି।
ତେଣୁ ଇଏ ମନ୍ଦିରର ପରିଚାଳନା ସମ୍ପର୍କରେ ଗୋଟେ କମିଟି ଯଦି ସରକାର କରନ୍ତେ ଏବଂ କେଉଁ ସେବକମାନଙ୍କର କେଉଁ ସେବା, କାରଣ ଖୁଣ୍ଟିଆମାନେ ତ ପୁରୀ ମନ୍ଦିରରେ ବି ଅନେକ ସମୟରେ କିଛି ଖୁଣ୍ଟିଆଙ୍କ ନାଁରେ ବି ଅଭିଯୋଗ ଆସିଛି ଯେ ସେମାନେ ଭଙ୍ଗ କରୁଛନ୍ତି ଶୃଙ୍ଖଳା।
ହୁଁ ହୁଁ
ତେଣୁ କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ତାକୁ ଦେଖିବାକୁ ପଡ଼ିବ।
ଏକଦମ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଆପଣ କହିଲେ, ସତ୍ୱାଧିକାର କାହାର ରହୁଛି ଏବଂ ସେଇ ଆଧାରରେ ପ୍ରକୃତରେ କ'ଣ ହେବା ଦରକାର, ତାର ଗୋଟେ ନିର୍ଯାସ ନ ଆସିବା ପର୍ଯ୍ୟନ୍ତ ଏଇ ଯେଉଁ ଅସ୍ଥାୟୀ ସମାଧାନ ପ୍ରକୃତରେ ଗୋଟେ ସ୍ଥାୟୀ ଦିଗକୁ ଇଙ୍ଗିତ କରୁନାହିଁ।
ଦେଖିକିରି ବାସ୍, ତେଣୁ ଗୋଟେ ସତ୍ୟ।
ଏବଂ କୋଉଠି ନା କୋଉଠି ଗୋଟେ ଆଶଙ୍କା ରହୁଛି ଯେ ଆସନ୍ତାକାଲି ବା କିଛି ଦିନ ପରେ ପୁଣି ଗୋଟେ ବିଶୃଙ୍ଖଳା ହୁଏତ ମୁଣ୍ଡ ଟେକିପାରେ, ପୁଣି କୋର୍ଟ କଚେରୀରେ ମାମଲା ଯାଇ ଆସିପାରେ। ତେଣୁ ଆର ଗୋଟେ ସମାଧାନ ଦିଗରେ ସମସ୍ତେ ଅନ୍ତତଃ ପ୍ରୟାସ କରିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।